ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ପଞ୍ଚସଖା ସାହିତ୍ୟ ଓ ସମାଜ ଗଠନ। ପଞ୍ଚସଖା ସାହିତ୍ୟ ରସ ସାହିତ୍ୟ ନୁହେଁ, ରୀତି ସାହିତ୍ୟ ନୁହେଁ, ଅଳଙ୍କାର ସାହିତ୍ୟ ନୁହେଁ, ତତ୍ତ୍ୱ ଓ ଜୀବନର ସାହିତ୍ୟ, ଧର୍ମ ଓ ଜିଜ୍ଞାସାର ସାହିତ୍ୟ, ମାୟା ଓ ବୈରାଗ୍ୟର ସାହିତ୍ୟ ନୁହେଁ, ଗୁଣାତ୍ମକ ବୈରାଗ୍ୟର ସାହିତ୍ୟ। ଜୀବନର ସମଗ୍ର ଭୂମି ଉପରେ ଏହି ସାହିତ୍ୟ ପ୍ରତିଷ୍ଠିତ। ପଞ୍ଚସଖାମାନେ ବ୍ରାହ୍ମଣ ନିୟନ୍ତ୍ରିତ ସମାଜର ବିଦ୍ରୋହୀ। ସେମାନେ ସନ୍ଥ ଓ ଭକ୍ତ, ଯୋଗୀ ଓ ସାଧକ। ପାର୍ଥିବ ଆକାଂକ୍ଷା ନାହିଁ, ତ୍ୟାଗରେ ସେମାନେ ସମୁଜ୍ଜଳ। ଲୋକ ସମାଜ ସେମାନଙ୍କର ଆବାସଭୂମି। ଏକ ଜାତିହୀନ ସମଗ୍ର ମଣିଷ ସମାଜ ପ୍ରତିଷ୍ଠା ସେମାନଙ୍କର ଲକ୍ଷ୍ୟ। ସେମାନେ ନିରୋଳା କବି ନୁହନ୍ତି, ଯୋଗୀ କବି। ଯୋଗରେ ସିଦ୍ଧି ଓ ସିଦ୍ଧିରୁ କବିତ୍ୱର ଉନ୍ମେଷ। ଶୂଦ୍ର ସମାଜର ଉତ୍ତରୋତ୍ତର ସେମାନଙ୍କର ଉଦ୍ଦେଶ୍ୟ। ରାଜା, ବ୍ରାହ୍ମଣ ଓ ସାମନ୍ତଙ୍କ ମେଳରେ ସେମାନେ ଶୂଦ୍ରକୁ ଦେଇଛନ୍ତି ସମାନ ଆସନ। ତେଣୁ ସେମାନେ ନିଜ ନିଜକୁ ଶୂଦ୍ର ଘୋଷଣା କରିଅଛନ୍ତି। ସେମାନେ କହନ୍ତି, ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତାରେ କହନ୍ତି, ସମସ୍ତେ ଯେ ଏକ ଜାତି ଜ୍ଞାନବେଳେ ହେଜ, ସଂସାର କରିବା ପାଇଁ କରିଛି ବଣିଜ। ପୁଣି ଅଚ୍ୟୁତାନନ୍ଦ ଦାସ କୈବର୍ତ୍ତ ଗୀତାର 23 ଅଧ୍ୟାୟରେ ଲେଖିଛନ୍ତି, ହାଡ଼ି ବୋଲି କରି ଯାହା ପୁଛିଲୁ ଅର୍ଜୁନ, ମୋହରି ବ୍ୟତିକ ସେହୁ ନୁହଇଟି ଭିନ୍ନ। ହାଡ଼ି ବୋଲି କରି ଯାହା ପୁଛିଲୁ ଅର୍ଜୁନ, ମୋହରି ବ୍ୟତିକେ ସେହୁ ନୁହଇଟି ଭିନ୍ନ। ଅଚ୍ୟୁତାନନ୍ଦ ଦାସ ଅଣାକାର ସଂହିତାରେ ଲେଖିଛନ୍ତି, ଏକା ବ୍ରହ୍ମ ଦେଖ ଜଗତେ ବ୍ୟାପିଛି, କ୍ଷିଦ୍ରି କଲେ ହୁଏ ଖେଦ। ଜାତି ଅଜାତି ଯେ ନିଷ୍ଠା ପର ନାହିଁ, ନାହିଁ ତହିଁର ଯେ ଭେଦ। ସାନ ବଡ଼ ସମ ସରି ଯେ ଭୂମିରେ, ମାନ୍ୟ ତହିଁ ନାହିଁ ଯହିଁ। ସକଳ ବିଅର୍ଥ ହୁଏ ନନ୍ଦସୁତ, ଭେଦ କଲେ ଏକ ତହିଁ। ବଳରାମ ଦାସ ପରମ ଜ୍ୟୋତି ବ୍ରହ୍ମଙ୍କର ବିଭିନ୍ନ ଅଙ୍ଗ ଭାବରେ ଚାରି ଜାତିକୁ ବର୍ଣ୍ଣନା କରି ସେମାନଙ୍କ ମଧ୍ୟରେ ଏକତ୍ୱ ପାଇଁ ଇଙ୍ଗିତ ଦେଇଛନ୍ତି। ବଳରାମ ଦାସ ଗୁପ୍ତ ଗୀତା ଷଷ୍ଠ ଅଧ୍ୟାୟରେ ଲେଖିଛନ୍ତି, ଅବଶ୍ୟ ତୋ ନୟନ ଅଟଇ, କ୍ଷତ୍ରିୟ ଶ୍ରବଣକୁ କହି, ବ୍ରାହ୍ମଣ ନାସାର ପବନ, ଶୂଦ୍ର ଯେ ମୁଖର ପ୍ରମାଣ। ଏମନ୍ତେ ଚାରି ଜାତି କହି, ଜ୍ୟୋତି ମଧ୍ୟରୁ ଜନ୍ମ ହୋଇ। ଅଚ୍ୟୁତାନନ୍ଦ ବାରମ୍ବାର କହିଛନ୍ତି ଯେ ଶୂଦ୍ର ହେଲେ ମନ ସରୁଆ ହୋଇ, ଏଣୁ ପଞ୍ଚଶାଖା ଶୂଦ୍ର ବୋଲାଇ। ବ୍ରାହ୍ମଣ ବଂଶରେ ଅଥବା କ୍ଷତ୍ରିୟ ଓ ବୈଶ୍ୟ ଘରେ ଜନ୍ମ ନେବାକୁ ତାଙ୍କର ଅଭିଳାଷ। ସେ ଜାଣନ୍ତି ଯେ ଶୂଦ୍ର ମନ ଦୁଗ୍ଧ ପରି ନିଷ୍ପାପ ଓ ନିର୍ମଳ। ମଣିଷ ମାତ୍ରେ ଏକ ସମାନ, ସେମାନଙ୍କ ଭିତରେ ସାନ ବଡ଼ ଭେଦ ନାହିଁ। ସୁବିଧାବାଦୀ ମଣିଷ ଗଢ଼ିଛି ନାନା ଭେଦ। ପଞ୍ଚସଖା ଏହି ମଣିଷ ଗଢ଼ା ଭେଦ ପ୍ରାଚୀର ଭାଙ୍ଗିଦେବାକୁ ଦେଇଛନ୍ତି ଆହ୍ୱାନ। ଏହି ଆହ୍ୱାନ ଫଳରେ ବଳରାମ ଦାସ ବାଉରି ମୁହଁରେ ବ୍ରହ୍ମବିଦ୍ୟାକୁ ଆଇଛନ୍ତି। ଲକ୍ଷ୍ମୀ ପୁରାଣରେ ସେ ଚଣ୍ଡାଳକୁ ପ୍ରଦାନ କରିଛନ୍ତି ଯଥାର୍ଥ ସାମାଜିକ ସ୍ୱୀକୃତି। ଜଗନ୍ନାଥ ଧର୍ମ ସଂସ୍କୃତିରୁ ଜାତିଭେଦକୁ ଉଠାଇ ଦେବାକୁ ଇଙ୍ଗିତ ଦେଇଛନ୍ତି। ଜୟ ଜଗନ୍ନାଥ।